ରାଜ୍ୟରେ ସରକାରୀ ଡାକ୍ତରଖାନାମାନଙ୍କରେ ଚିକିତ୍ସା ସେବା କ୍ଷେତ୍ରରେ ବୈପ୍ଳବିକ ସୁଧାର ଆଣିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାୟାକଳ୍ପ ଯୋଜନା ଜରିଆରେ ଜିଲ୍ଲା ଏବଂ ରାଜ୍ୟସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଡାକ୍ତରଖାନାର ଭିତ୍ତିଭୂମି ତଦାରଖ କରାଯାଇ ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ତଥା ରାଜ୍ୟସ୍ତରରେ ପୁରସ୍କୃତ କରାଯାଉଛି। ଘସିପୁରା ବ୍ଲକ ସାଇଁକୁଳ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରାଜ୍ୟସ୍ତରୀୟ ଏକ କାୟାକଳ୍ପ ଟିମ୍ ଡାକ୍ତରଖାନାରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ସ୍ଥିତି ପରଖିଛନ୍ତି। କାୟାକଳ୍ପ ଟିମ୍ ମୁଖ୍ୟ ଟିବି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଅର୍ଘ ପ୍ରଧାନଙ୍କ ସହ ଡାକ୍ତର ଦୀପକ କୁମାର ବିଶ୍ୱାଳ, ପ୍ରୋଗ୍ରାମ ସଂଯୋଜକ ଡାକ୍ତର ସନ୍ତୋଷ ନାୟକ ଏବଂ ଜିଲ୍ଲାସ୍ତରର କାୟାକଳ୍ପ ବିଭାଗ ମୁଖ୍ୟ ଅଭିଷେକ ଷଡ଼ଙ୍ଗୀ, ଡାକ୍ତର ହିମାଂଶୁ ଶେଖର ସାହୁ, ମନୋଜ କୁମାର ସାହୁ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ।
ଆଜି ସାଇଁକୁଳର ପରିଦର୍ଶନ କରିବା ପାଇଁ ଷ୍ଟେଟ୍ ଟିମ୍ ତରଫରୁ ତିନି ଜଣ ମେମ୍ବର ଆସିଥିଲେ। ଟିବି ସାର୍, ଆଉ ଜଣେ ଏନ୍ଏଚ୍ଏମ୍ର ଡାଇରେକ୍ଟର, ଆଉ ଜଣେ ପିପିଆଇର ଏସ୍ପିଓ ଆସିଥିଲେ। ଆସିକି ଆମର ପରିଦର୍ଶନ କଲେ। ସବୁ ସ୍ୱଚ୍ଛ ସ୍ୱତନ୍ତ୍ର ସଫାସୁତୁରା କାମ, କାୟାକଳ୍ପର ଯାହା ଯାହା ତାଙ୍କର ଅଛି ସବୁ ନର୍ମସ୍, ସେଇଟାକୁ ଫଲୋଅପ୍ କଲେ। ସବୁ ଦେଖିଲେ, ଖାତା ପତ୍ର ସବୁ ଦେଖିଲେ। ଦେଖିକି ତାଙ୍କର 10 ପରିଦର୍ଶନ କରି ଯାଉଛନ୍ତି, ଯାଇଛନ୍ତି। ଆଶା କରୁଛୁ ଆମେ ଷ୍ଟେଟ୍ରେ ଭଲ ର୍ୟାଙ୍କ ରଖିବୁ ବୋଲି ଆମର ଆଶା ରଖୁଛୁ।
କୋଉ କୋଉ ମେଡିକାଲ ଆଜ୍ଞା ଅଛି?
ଆଜି ତାଙ୍କର ସାଇଁକୁଳ ଯିବେ। ସାଇଁକୁଳ ପରେ ଆମ ଅଣ୍ଡରରେ କେଶଦୁରାପାଳ ଅଛି। କେଶଦୁରାପାଳ ସି ମଧ୍ୟ ଭିଜିଟ୍ କରିବେ। କରିକି ତାଙ୍କର କର୍ମ ସାରିକି ଯିବେ।
ଏହି ଟିମ୍ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ୱାର୍ଡ ସହ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ ବ୍ୟବସ୍ଥା, ନିଦାନ, ଔଷଧ ବଣ୍ଟନ ବ୍ୟବସ୍ଥା, ପ୍ରସବ ଗୃହ ସହ ଡାକ୍ତରଖାନା ପରିସରରେ ଥିବା ଫୁଲ ବଗିଚା ଆଦି ବୁଲି ଦେଖିବା ସହ ଏହାର ମୂଲ୍ୟାୟନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜୀବ କୁମାର ରାଉତଙ୍କ ସମେତ ସମସ୍ତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ କାୟାକଳ୍ପ ଟିମ୍ର ସଦସ୍ୟମାନଙ୍କୁ ପରିଦର୍ଶନରେ ସକ୍ରିୟ ସହଯୋଗ କରିଥିଲେ। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।